ପ୍ରତି ମାସରେ 15 ଦିନ ବୃଦ୍ଧି ପାଇ 15 ଦିନ କମିଯାଏ। ଭାଙ୍ଗିବାକୁ ଚେଷ୍ଟା କରିବା ମାତ୍ରେ ଶିବଲିଙ୍ଗରୁ ରକ୍ତ ବାହାରିଲା। ପ୍ରତିବର୍ଷ ଏକ ତେଲ ମଞ୍ଜି ପରି ବଢ଼େ। ପବିତ୍ର ବାରାଣାସୀରେ ପୁରାତନ ତଥା ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଶ୍ରୀ ତିଲବନ୍ଦେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ହିନ୍ଦୁ ଧର୍ମରେ ଏହି ମନ୍ଦିରର ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ଏହା ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତିଲବନ୍ଦେଶ୍ୱର ମନ୍ଦିର 18 ତମ ଶତାବ୍ଦୀରେ ନିର୍ମିତ ବୋଲି ବିଶ୍ୱାସ କରାଯାଏ। ତିଲବନ୍ଧେଶ ମହାଦେବ ମନ୍ଦିର ଏଠାରେ ଅବସ୍ଥିତ ଶିବଲିଙ୍ଗ ପ୍ରତିବର୍ଷ ଏକ ତେଲ ମଞ୍ଜି ପରି ବଢ଼ିଥାଏ। ପ୍ରାଚୀନ କାଳରେ ଏହି ଅଞ୍ଚଳରେ ତେଲ ଚାଷ କରାଯାଉଥିଲା। ସେତେବେଳେ କୃଷକମାନେ ଏହି ଅଞ୍ଚଳରେ ଶିବଲିଙ୍ଗକୁ ଦେଖିଥିଲେ। ଲୋକମାନେ ଶିବଲିଙ୍ଗକୁ ପୂଜା କରିବା ଆରମ୍ଭ କଲେ। ଏଠାରେ ଲୋକମାନେ ଶିବଙ୍କ ଉପରେ ତେଲ ମଞ୍ଜି ଅର୍ପଣ କରୁଥିଲେ। ଏହି କାରଣରୁ ଏହାକୁ ତିଳବନ୍ଦେଶ୍ୱର କୁହାଯାଉଥିଲା। ଏଠାରେ ପ୍ରଚଳିତ କାହାଣୀ ହେଉଛି, ମୋଗଲ ସମ୍ରାଟ ଆଉରଙ୍ଗଜେବ କାଶୀକୁ ଆସିଥିଲେ। ସେହି ସମୟରେ ରାଜା ଏହି ମନ୍ଦିରକୁ ଭାଙ୍ଗିବା ପାଇଁ ଏଠାରେ ସୈନିକ ପଠାଇଥିଲେ। ସୈନିକମାନେ ଶିବଲିଙ୍ଗ ଭାଙ୍ଗିବାକୁ ଚେଷ୍ଟା କରିବା ମାତ୍ରେ ଶିବଲିଙ୍ଗରୁ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ଏହି ଚମତ୍କାର ଦେଖି ସମସ୍ତ ସୈନିକ ଏଠାରୁ ପଳାୟନ କରିଥିଲେ। ଜୟ ଶିବ ଶମ୍ଭୁ।